ମୁସି ଯେ ଅବୁବକର ମେସେଜ ଅଛି, ସେକ୍ସ ରାକେଟ କରୁଛି। ଗୋଟାଏ ନାହିଁ, ହାଇଦ୍ରାବାଦ ପଳେଇଥିଲା ନେଇକି ଟୋକା, ତାକୁ ନେଇକି ଆସିକି କରୁଛି। ଲୋକ ଓପେନ ଧରା ହେଇଛି, ରାକେଟ ଏଠି ଚଲଉଛି। ଆମେ ଧରିଛୁ ପୋଲିସ ଭାଇ ସାମ୍ନାରେ ବି। ସେ ଘର ଭିତରେ ଏବେ ଥିଲା, ବାହା ହେଇନାହିଁ, ସାହା ହେଇନାହିଁ, ସେ ସେଠି ଆସିକି ଠିଆ ହେଇଛି ଏବେ। କେତେ ଯଦି ନ ବିଶ୍ୱାସ ଅଛି, ଗାଁ ମାନଙ୍କୁ ପଚାରନ୍ତୁ।
20 ବର୍ଷ ହେଲା, 20 ବର୍ଷ ହେଲା ତାକୁ ସେ କ'ଣ ଥିଲା?
ସେକ୍ସ ରାକେଟ ଚାଲିଛି ପଚାର।
20 ବର୍ଷ ହେଲା ମୋ ପାଖରେ ଥିଲା, ଜାଣିଲ?
ଏଠି ପଚାରନ୍ତୁ, ହଁ, ଚାଲିଛି ନା ଚାଲିଛି, ତାଙ୍କ ବୋଉକୁ ପଚାରନ୍ତି।
ଏଠି ଗୋଟେ ଧନ୍ଦା କରିବା ପାଇଁ
ତାଙ୍କ ଘର ବୋହୂକୁ ପଚାର।
ସେକ୍ସ ରାକେଟ ହଉଛି। ଏବେ ବି ପୋଲିସ ସାମ୍ନାରେ ସେ ଘର ଭିତରେ ଥିଲା ସେ ଟୋକାଟା, ପୋଲିସ ଭାଇ ସାମ୍ନାରେ ଆମେ ବାହାର କରିକି ଦେଖେଇଛୁ, ସେକ୍ସ ରାକେଟ କରୁଛି ଏଠି। ଗାଁ ବାଲା ସବୁ ବି ଜାଣିଛନ୍ତି ଏ କଥା।
ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ମୁସଲିମ ବସ୍ତିରେ ଗୋଟିଏ ଘର ଭିତରେ ଦେହ ବ୍ୟବସାୟକୁ କେନ୍ଦ୍ର କରି ବସ୍ତିବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁନଙ୍ଗ ମୁସଲିମ ବସ୍ତିରେ ରହୁଥିବା ଅବୁବକର ଶାହାଙ୍କ ପତ୍ନୀ ମୁସବିବି ଏବଂ ଝିଅ ଖୁସ ଖାତୁନ ଦୀର୍ଘ ଦିନ ଧରି ଘରେ ରହି ବିଭିନ୍ନ ଅଞ୍ଚଳର ଯୁବକଙ୍କୁ ପ୍ରଲୋଭିତ କରାଇ ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ। ତେବେ ସ୍ୱାମୀ ଅବୁବକର ଏବଂ ପୁଅ ଅଜଗର ଅଲି ଶାହା ଏପରି କାର୍ଯ୍ୟକୁ ବିରୋଧ କରିବା ପରେ ମୁସ ଏବଂ ତାଙ୍କ ଝିଅ ଖୁସ ଉତ୍କ୍ଷିପ୍ତ ହୋଇ ପୁଅ ଅଜଗରକୁ ଏକ ଟାଙ୍ଗିଆରେ ହାଣିବା ସହ ସ୍ୱାମୀ ଅବୁବକରଙ୍କୁ ଶ୍ୱାସରୁଦ୍ଧ କରି ମାରିଦେବାକୁ ଚେଷ୍ଟା କରିଥିବା ନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଜଣାପଡ଼ିଛି।
ଆଜ୍ଞା ସାର୍, ମୋ ସାଙ୍ଗ ମୋ ଉପରେ 4 ଦିନ ପୂର୍ବରୁ ଆଟାକ୍ ହେଇଥିଲା ଆଜ୍ଞା ସାର୍। ମୋ ବୋଉ ଆଉ ଇରଫାନ ଆଉ ମୋ ଭଉଣୀ 3 ଜଣ ମିଶିକି ଆଜ୍ଞା। ସେ ତାଙ୍କ ଘର ହେଲା କଟକ ସାର୍। ସେ ଆମର ଏଇଠି ମସଜିଦରେ ଆଗରୁ ଥିଲେ। ସେ ଏଠି ରହିବାରୁ ଏଠି ଖରାପ କାମ ପୁଅ ମିଛରେ ପୁଅ କରିକି ଆଣିକି ପୁଣି ଜୋଇଁ କରିବ ବୋଲିକି ରଖିଛନ୍ତି। ସେ ମା ଝିଅ ଏପଟ ସେପଟ ଶୋଉଛନ୍ତି, ସେ ମଝିରେ ଶୋଉଛି। ସେମାନେ ଜୋଇଁ ହେବ, ସେ ମଝିରେ। ସେଇ ଯୋଗୁଁ ବିରୋଧ କରିବାରୁ ମୋତେ ଟାଙ୍ଗିଆରେ ହାଣିଛନ୍ତି। ଦେଖନ୍ତୁ ସାର୍, ମୋ ବାପାକୁ ବି ଶାବଳରେ ମାରିବା ପାଇଁ କେତେ ଥର ଗୋଡ଼େଇଛନ୍ତି ଆଉ ଗାଡ଼ିରୁ ବି ଟାଣିକି ମାରିଛନ୍ତି। ମୁଁ ଏଠି ନଥିଲି, ସେବେ ମୁଁ ନଥିଲି, ଏଠି ବାହାରେ ଥିଲି। ମୋ ବାପା କହିବ ଆଜ୍ଞା ସାର୍, ମୁଁ ଅଭିଯୋଗ, ମୋ ସ୍ତ୍ରୀ ବହୁତ ଥର ମୋତେ ଅଭିଯୋଗ କରିଛନ୍ତି, କିନ୍ତୁ ମୁଁ ମାନିଲି ନାହିଁ ସାର୍। ଆଜ୍ଞା ସାର୍, ମୁଁ ମାନିଲି ନାହିଁ ଜମା ମୋ ବୋଉ ନାଁରେ। କିନ୍ତୁ ମୁଁ ଆସିକି ମୁଁ ଦେଢ଼ ମାସ ଖଣ୍ଡେ ହେଲାଣି ମୁଁ ବାହାରୁ ଆସିକି ମୁଁ ସ୍ୱତନ୍ତ୍ର ଦୁର୍ଘଟଣା ଦେଖିଛି ଆଜ୍ଞା ସାର୍। ଯାହା ଚାଲିଛି ସାର୍, ମୁଁ ଏଇଟା ମୁଁ ନିଜେ ଦେଖିଲି। ସେ ଦେଖିବା ଯୋଗୁରୁ ବିରୋଧ କରିବାରୁ ମୋ ସାଙ୍ଗରେ କଳିଯୁଗ କରିକି ଏମିତି ହାଣିଛନ୍ତି ଆଜ୍ଞା। ଆଜ୍ଞା ସାର୍, ମୋର ନ୍ୟାୟ ଦରକାର ମୋତେ ଆଜ୍ଞା ସାର୍।
ସମସ୍ତଙ୍କୁ ଆଣିକି ଏ ଧନ୍ଦା କରୁଛି, ଜାଣିଲ? ହଁ, ତାକୁ କହିଲା କ'ଣ ନା, ମୋତେ କହିଲା କି ସେ ମୋତେ କହିଲା କି ତୁ ମୋ ଘଇତା ନୁହେଁ। ହଁ, ମୋର ଘଇତା ନାହିଁ। ତାକୁ ଆଣିକି ଘରେ ରଖି ପୁରେଇକି ତାକୁ ଧନ୍ଦା କରୁଛି।
ସାର୍, ମତେ ମାରିବାକୁ ଚେଷ୍ଟା କରୁଥିଲା। ମୋର ପିଲା ହବାର ଥିଲା। ମୋ ପିଲାର ପେଟରେ ନଷ୍ଟ ବିଷ ଦେଇକି ପିଲା ପେଟରେ ନଷ୍ଟ କରିଛନ୍ତି ଆଉ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। ମୋ ସ୍ୱାମୀକୁ ହାଣିଛନ୍ତି ଆଉ ମୁଁ କହିବାରୁ ମତେ ମୋ ଶାଶୁ ମାରିଛନ୍ତି।
କିଏ ସେକ୍ସ କାରବାର
ମୋ ଶାଶୁ, ନଣନ୍ଦ,
ଦେଖନ୍ତୁ ସାର୍, ମୁଁ ବିରୋଧ କରିବାରୁ ଏମିତି କାଟିଛନ୍ତି। ଦେଖନ୍ତୁ, ଆଜିକି 4 ଦିନ ହେଲାଣି ଏମିତି କାଟିଛନ୍ତି ଆଜ୍ଞା।
ମୋ ଶାଶୁ, ମୋ ନଣନ୍ଦ ଆଉ ଗୋଟେ ଟୋକା ଆସି ଅଛି।
ଦେଖନ୍ତୁ,
ମତେ ବି ଶାରୀରିକ ଟର୍ଚର କରୁଛି। ମତେ କହୁଛି ଧନ୍ଦା କରିବାକୁ, ନ କରିବାରୁ ମୋ ସ୍ୱାମୀକୁ ହାଣିଛନ୍ତି।
ହାତକୁ ବି କାଟିଛନ୍ତି ସାର୍, ବ୍ଲଡ଼ ପାସ୍ କରୁନି।
ମତେ ତାଲା ପକେଇ ସାର୍।
ଏଇ ମାମୁଙ୍କ ହାତ ଦେଖ।
ସାର୍ ଦେଖନ୍ତୁ ସାର୍, ହାତ
ମୋ ପେଟରେ ପିଲା ଥିଲା ସାର୍। ମତେ ମେଡିସିନ ଦେଇକି, ମୋ ମେଡିସିନ ଦେଇକି ମୋ ପେଟରେ ପିଲାକୁ ମାରିଛନ୍ତି ସାର୍।
ଏଠି ଗୋଟାଏ ଦିଟା ନାହିଁ, ଚାରି ଛଅଟା ଟୋକା ଆସିଛନ୍ତି।
ତେବେ ପୂର୍ବ ଭଳି ଶନିବାର ଦିନ କଟକ ଅଞ୍ଚଳର ଜଣେ ଯୁବକ ଖୁସଙ୍କ ସହ ଘରେ ରହିଥିବାର ଦେଖି ବସ୍ତିବାସୀମାନେ ଦୃଢ଼ ବିରୋଧ କରିଥିଲେ। ତେଣୁ ଖବର ପାଇବା ପରେ ପିସିଆର ଯାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଥାନାକୁ ଧରି ଆଣିଛନ୍ତି।
ହଁ, ଇଏ ଆପଣଙ୍କର ଏଇଟା ଥାନାରେ ଆଗରୁ କ'ଣ ରିପୋର୍ଟ ହେଇଥିଲା? ଆମେ ତ ଏଗୁଡ଼ା ଆମେ ତ ଶନିବାର ଆଜି ଯେତେବେଳେ ଶନିବାରକୁ ଟିକେ ଆଜ୍ଞା ଟିକେ ରୁହନ୍ତୁ, ଟିକେ ଆଜ୍ଞା ରୁହନ୍ତୁ, ଟିକେ ରୁହନ୍ତୁ। ରିପୋର୍ଟ ହେଇଥିଲା ଆଉ ଏବେ ଆସିକି ଏନକ୍ୱାରି କଲାରେ ଯାହା ଦେଖିଲୁ ଆମେ ଆସିକି ଆମକୁ ଶନିବାରକୁ ଯେଉଁ ରିପୋର୍ଟ ଆସିଲା, ଆମେ ଶନିବାରରୁ ଆସିକି ଆମ ସ୍ପଟ୍ରେ ପହଞ୍ଚିଲା ଭିତରେ ଦେଖିଲୁ ଆଗରୁ ଏଇଟା ଥାନାରେ ଗୋଟେ ରିପୋର୍ଟ ହେଇଛି। ତାପରେ ସେଟା ଉପରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନାହୁଁ। କିନ୍ତୁ ଯେହେତୁ ଏହାର ଯେ ଅପୋଜିଟ୍ ପାର୍ଟି ଯିଏ ଇଏ ପୁନର୍ବାର ଆଉ ଥରେ କ'ଣ ଗଣ୍ଡଗୋଳ କରିଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ନେଇକି ଥାନାରେ ଆମେ ଡିପୋଜିଟ୍ ଦେବୁ।
ଯିଏ ମାରିଛନ୍ତି ସେମାନଙ୍କୁ ନେଇକରି ଯାଉନାହାନ୍ତି, ନିର୍ଦ୍ଦୋଷ।
ହେଲେ ତାପରେ ସେଠି ଗଲା ପରେ ଯାହା ଥାନାର ଆକ୍ସନ୍, ଯାହା ଲିଗାଲ୍ ଆକ୍ସନ୍ ଯାହା ହେବା କଥା ତାହା ଗ୍ରହଣ କରାଯିବ।
ମୋ ଘର ହେଉଛି କଟକ।
ଆଚ୍ଛା, ଏଇଠି କୋଉଠିକି ଆସିଥିଲେ?
ହଁ, ଏଇଠି ମୁଁ ସେ ବାହା ହେଇକରି
ମୋ ଝିଅ ଆଉ
ବାହା ହେଇଛ ନା?
ନାଇଁ ହେବି ଏଇ ଦବାର।
କରିବି, ଏଇ ଓଷା ସରିଗଲେ ବାହାଘର ହବ।
ଆପଣ ବିବାହ ପୂର୍ବରୁ ଆପଣ ଆସିକି ଅଛନ୍ତି,
ଆପଣ ଯଦି ଆପଣ
ତାଙ୍କର କେହି ନାହାନ୍ତି ବାପା ମା।
ଆପଣ କ'ଣ ଅଭିଯୋଗ ହେଇଛି ଆପଣଙ୍କ ନାଁରେ?
କ'ଣ?
କ'ଣ ଅଭିଯୋଗ ହେଇଛି ଆପଣଙ୍କ ନାଁରେ? ଆପଣ ବିବାହ ପୂର୍ବରୁ ଅଛନ୍ତି ଏଇଠି।
ହଁ, ଏଠି ଅଭିଯୋଗ ବହୁତ ଲୋକ କରୁଛନ୍ତି।
ନା, ଏଠି ଯେଉଁ ଅଭିଯୋଗ ଆପଣ ମାନେ କାହିଁକି ଅଭିଯୋଗ କାହିଁକି ଅଛି?
ବହୁତ
ଅଭିଯୋଗ କିଏ କରିଛି ଆପଣଙ୍କ ନାଁରେ? କାହିଁକି ଅଭିଯୋଗ ହେଇଛି?
ସେ ତାଙ୍କ ମାନେ କହିଛନ୍ତି।
ତାଙ୍କ ମାନେ କିଏ? ତାଙ୍କ ନାଁ କୁହନ୍ତୁ। ନା ନାଇଁ, ଆପଣ ଯେଉଁ କହୁଛନ୍ତି ମୋ ନାଁରେ ଅଭିଯୋଗ ଅଛି, ଆପଣଙ୍କୁ ଆଜି ପୋଲିସ ନେଉଛି, ପୋଲିସକି ଆପଣ ପଚାରୁଛନ୍ତି ମୋତେ କାହିଁକି ନେଉଛନ୍ତି?
ଏ ଗାଁ ଲୋକରେ କାହାର ବି ଝାମେଲା ହେଲେ ବି ଆମେ ବି ଯାଉନୁ।
ଆପଣ କିମ୍ବା ଆପଣଙ୍କ ନାଁରେ କିଏ ଅଭିଯୋଗ କରିଛି ଆପଣ ପଚାରୁଛନ୍ତି?
ହୁଁ।
କିଏ କ'ଣ ଅଭିଯୋଗ କରିଛନ୍ତି?
ଆଉ କିଏ ଅଭିଯୋଗ କରିଛି ଆପଣଙ୍କ ନାଁରେ?
ଗାଁ ମାନେ।
ଗାଁ ମାନେ କୋଉଥିପାଇଁ, କେଉଁ ବିଷୟରେ ଅଭିଯୋଗ କରୁଛନ୍ତି?
ସେ ବଳାତ୍କାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଏ ବାହା ହେବା ପାଇଁ।
ସେ ତ ବାହା ହେବେ, କିନ୍ତୁ ସେ କରିଛନ୍ତି ଧନ୍ଦା କରୁଛନ୍ତି।
ସେପଟେ ଏହି ଘଟଣା ସମ୍ପର୍କରେ ଯଦି ପୁଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବସ୍ତି ବାସିନ୍ଦା ଏହାର ଦୃଢ଼ ପ୍ରତିବାଦ କରିବେ, ଏହା ନିଶ୍ଚୟ।
ହଁ, ହ୍ୟାଲୋ ଆଜ୍ଞା, ଶୁଣନ୍ତୁ, ଏଠି ତାଙ୍କର ରିସେଣ୍ଟଲି ଗଣ୍ଡଗୋଳ ହେଇଥିଲା, ଆଉ ଗୋଟେ ସେଇ ଯାହା ସାଙ୍ଗରେ ଗଣ୍ଡଗୋଳ ହେଇଥିଲା, ଯାହା ନାଁରେ ରିପୋର୍ଟ ହେଇଥିଲା, ସେ ବି ପ୍ରେଜେଣ୍ଟ ଅଛି। କିନ୍ତୁ ଗାଁ ଯେଉଁମାନେ ରିପୋର୍ଟ କରିଛନ୍ତି 112କୁ, ସେମାନେ କହୁଛନ୍ତି ଏଇଠି ପ୍ରେଜେଣ୍ଟ ଅଛି, ତାକୁ ଆଜ୍ଞା ଥାନା।
ତୁ ଆସିବୁ, ଯେତେ ଡାକିଲେ ଆସିବ। ଗଲାକୁ ଉଠେଇକି ମିଡ଼ିଆ ଛାଡ଼ି।
ସେ ଦରକାର ହଉଛି ବୋଲି ସେମାନେ କହୁଛନ୍ତି। ଆପଣ ନେଇକି ଯାଆନ୍ତୁ, ଆଉ ଯାହା କିଛି ଆମେ ସନ୍ଧ୍ୟାବେଳେ ଗଲେ ଇଏ କରିବୁ, ନହେଲେ ଏଠି ମଧ୍ୟ ଆପଣ ଗଲା ପରେ ନହେଲେ ପୁଣି ଆହୁରି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।